ଆଗାମୀ 5 ବର୍ଷ ଭିତରେ ଓଡ଼ିଶାରେ କେହି ବି ରହିବେନି ଭୂମିହୀନ ଓ ବାସହୀନ, ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ଭୂମିହୀନଙ୍କୁ 4 ଡେସିମିଲ ଜାଗା ଦେବା ପାଇଁ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ତେବେ ଭୂମିହୀନ ଓ ବାସହୀନଙ୍କୁ ତିନୋଟି କାଟାଗୋରୀରେ ବିଭକ୍ତ କରାଯାଇଛି। ପ୍ରଥମ କାଟାଗୋରୀରେ ଅଛନ୍ତି ଗ୍ରାମାଞ୍ଚଳରେ ଥିବା ବାସହୀନ ଓ ଭୂମିହୀନ। ଦ୍ୱିତୀୟ କାଟାଗୋରୀରେ ଅଛନ୍ତି ସହରାଞ୍ଚଳରେ ରହୁଥିବା ସରକାରୀ ଜମି ଉପରେ ଜବରଦଖଲ କରି ଘର କରିଥିବା ଭୂମିହୀନ ଓ ତୃତୀୟ କାଟାଗୋରୀରେ ଅଛନ୍ତି ଜଙ୍ଗଲ ଜମି ଉପରେ ନିର୍ଭର କରୁଥିବା ଆଦିବାସୀ। ତେବେ ବାସହୀନ, ଭୂମିହୀନ ଓ ସରକାରୀ ଜମିରେ ଘର କରି ରହୁଥିବା ଲୋକଙ୍କୁ ମାଗଣାରେ 4 ଡିସମିଲ ଜାଗା ଯୋଗାଇ ଦେବା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଜଙ୍ଗଲ ଅଧିକାର ଆଇନ ବଳରେ ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରି ତାର ମାଲିକାନା ଆଦିବାସୀମାନଙ୍କୁ ହସ୍ତାନ୍ତର କରାଯିବା କାର୍ଯ୍ୟ ବି ଚାଲିଛି। ସର୍ଭେ କାମ ଆରମ୍ଭ ହୋଇଗଲାଣି। ଆବଣ୍ଟନ ମଧ୍ୟ କିଛି ଜାଗାରେ ଆରମ୍ଭ ହେଲାଣି। ଜମି ମିଳିବା ମାତ୍ରେ ବାସଗୃହ, ପାନୀୟ ଜଳ ପରି ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟ ଲୋକମାନଙ୍କୁ ଯୋଗାଇ ଦିଆଯିବ। ଏ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। Bureau report, News Alert 24x7.